ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ, ନିଆଁ ଚଳିବ, ଯଦି ଚଳିବ, ନିଆଁ ଚଳିବ। ପିସି କାରବାର ଚଳିବ ନାହିଁ, ପିସି କାରବାର ଚଳିବ ନାହିଁ।
ସଭାପତି, ଯୁବ କଂଗ୍ରେସ ସଭାପତି, ନିଆଳି ନିର୍ବାଚନ ମଣ୍ଡଳୀ ଅମିୟ ରଞ୍ଜନ ନାୟକଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ନିଆଳି ନିର୍ବାଚନ ମଣ୍ଡଳୀର ନବନିଯୁକ୍ତ ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ଚେନାଚନ୍ଦ୍ର ସାହୁ ମଞ୍ଚ ଉପରକୁ ଆସିବେ, ତାଙ୍କୁ ସମ୍ବର୍ଦ୍ଧନା କରିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି। ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ନିଆଳି ବ୍ଲକ କଂଗ୍ରେସର ସଭାପତି ଶ୍ରଦ୍ଧେୟ ସୌଭାଗ୍ୟ ରଞ୍ଜନ ବସ୍ତିଆ, ତାଙ୍କୁ ସମ୍ବର୍ଦ୍ଧନା କରିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ମହୋଦୟ। ସମ୍ବର୍ଦ୍ଧନା କାର୍ଯ୍ୟ ଶେଷ କରାଗଲା। ବର୍ତ୍ତମାନ ସମସ୍ତେ ଦୟାପୂର୍ବକ ବସିଯାଆନ୍ତୁ, ସଭା କାର୍ଯ୍ୟ ଆରମ୍ଭ କରାଯିବ। ମୁଖ୍ୟ ରାଜନୈତିକ ଦଳ କିଏ ରୁହେ, ନିଆଳିରେ ଯଦି ବିରୋଧୀ ଦଳ କିଏ ରୁହେ, ତାହେଲେ ସେ ଦଳ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। କଂଗ୍ରେସର ବାନା 2024 ମସିହାରେ ନିଶ୍ଚିତ ରୂପେ ନିଆଳିରେ ଉଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ, ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନଙ୍କୁ। ଆପଣ ସକାଳୁ ଏତେ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ବିଡିଓ ମହୋଦୟ ନିଶ୍ଚିନ୍ତ ଶୁଣୁଥିବେ, କାହିଁକି ନା ଆପଣଙ୍କର ଚାମ୍ବର ସିଧା ହିଁ ଗୋଟେ ଫନେଲ ଦିଆଯାଇଛି ଆପଣ ଶୁଣିବା ପାଇଁ। ଆପଣ ଜଣେ ହରିଜନ ଲୋକ, ଆପଣମାନଙ୍କ ପାଇଁ କଂଗ୍ରେସ କଣ ନ କରିଛି? କଂଗ୍ରେସ ହରିଜନ, ଆଦିବାସୀ, ସଂଖ୍ୟାଲଘୁଙ୍କ ପାଇଁ ଆଜି ଜୀବନ ଦେଇ ଦେଇଛି। ଯଦି କଂଗ୍ରେସ ସରକାର ଆଜି ଲଢ଼େଇ କରୁଛି, କେବଳ ହରିଜନ ମାନଙ୍କ ପାଇଁ, ଆଦିବାସୀ ମାନଙ୍କ ପାଇଁ, ସଂଖ୍ୟାଲଘୁ ମାନଙ୍କ ପାଇଁ। ଆପଣ ଜଣେ ହରିଜନ ଶ୍ରେଣୀର ଲୋକ, ମୁଁ ଆପଣଙ୍କୁ ସମ୍ମାନ ଦଉଛି। ଆପଣ ଆଉ ସେ ବିଧାୟକଙ୍କ କଥାରେ ପଡନ୍ତୁନି, ତାଙ୍କର ଆଉ ନାହିଁ, ସେ ଆଉ ହେବେନି, ସରିଛି, ସେ ଆଉ ହବାର ନାହିଁ। ଆପଣ ଡରନ୍ତୁ ନାହିଁ, କଂଗ୍ରେସ ଦଳ ସବୁବେଳେ ଆପଣମାନଙ୍କ ସହିତ ଅଛି ଆଉ ରହିବ ମଧ୍ୟ। ସାଧାରଣ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ସାଧାରଣ ଲୋକଙ୍କର ନ୍ୟାଯ୍ୟ ଅଧିକାରକୁ ପାଇବା ପାଇଁ କଂଗ୍ରେସ ଯୋଉ ସଂଗ୍ରାମ ନିଆଳି ମାଟିରେ କରୁଛି, ତେଣୁ ତାକୁ ଆପଣମାନେ ସହଯୋଗ କରନ୍ତୁ। ଆମେ ଆପଣଙ୍କର ସହଯୋଗ କାମନା କରୁଛୁ। ଆପଣଙ୍କର ହୃଦୟସ୍ପର୍ଶୀ ଅଭିଭାଷଣ ନିଶ୍ଚିନ୍ତ ରୂପେ ନିଆଳି କଂଗ୍ରେସର ପ୍ରତ୍ୟେକ ଜନସାଧାରଣଙ୍କୁ ଆକର୍ଷଣ କରିବ, ଏଥିରେ ସନ୍ଦେହ ନାହିଁ। ଆଗାମୀ ଦିନରେ ନିଆଳି ବ୍ଲକ ହଉ, ନିଆଳି ଅଞ୍ଚଳରେ ଚାଲିଥିବା ଦୁର୍ନୀତିକୁ ରୋକିବା ପାଇଁ ଏବଂ ଲଢ଼େଇ କରିବା ପାଇଁ ଆପଣଙ୍କର ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ରୂପେ ଆବଶ୍ୟକତା ଅଛି, ଏଥିରେ ସନ୍ଦେହ ନାହିଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଓଡ଼ିଶା ଯୁବ ମାନସର ପ୍ରତୀକ, ଆମର ପ୍ରିୟ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆଗାମୀ ଭବିଷ୍ୟତ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ।
କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମୋର ସାନ ଭାଇ ମାନସ ଚୌଧୁରୀ ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମୋର ସାନ ଭାଇ ଶ୍ରୀଯୁକ୍ତ ଆଲୋକ ଲେଙ୍କା ମହୋଦୟ, ମୋର ସାଙ୍ଗରେ ଆସିଥିବା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ, ନିଆଳି ବ୍ଲକର ସଭାପତି ମୋ ସମ୍ମାନୀୟ ବ୍ଲକ ସଭାପତି ଶ୍ରଦ୍ଧେୟ ସୌଭାଗ୍ୟ ବାବୁ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି ଏବଂ ବିଭିନ୍ନ ସେଲର ସମସ୍ତ କର୍ମକର୍ତ୍ତା, ମହିଳା କଂଗ୍ରେସ, ସେବାଦଳ ଏବଂ ମାଇନରିଟି ସେଲଠୁ ଆରମ୍ଭ କରି ଯେତେ ଯେତେ କଂଗ୍ରେସର ସେଲ୍ ଅଛି, ସମସ୍ତଙ୍କର କର୍ମକର୍ତ୍ତା ବୃନ୍ଦ, ଉପସ୍ଥିତ ମଞ୍ଚାସୀନ ଅନ୍ୟାନ୍ୟ ନେତୃବୃନ୍ଦ, ମୋର ମିଡ଼ିଆ ଭାଇମାନେ ଏବଂ ନିଆଳି ଅଞ୍ଚଳରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ସଂଗ୍ରାମୀ କଂଗ୍ରେସ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁ ପ୍ରକାର ଭାବରେ ଆମେ ଆସିଲା ବେଳକୁ ଆମକୁ ସମ୍ବର୍ଦ୍ଧନା ଜଣାଇ ଲଢ଼େଇବା ପାଇଁ, ଲଢ଼େଇ କରିବା ପାଇଁ ଯେଉଁ ସାହସ ନେଇକରି ଆପଣମାନେ ଆସିଛନ୍ତି ଏବଂ ମୁଁ ଆସିଲା ବେଳକୁ ଯେଉଁ ପ୍ରକାର ଭାବରେ ନିଆଳି କଂଗ୍ରେସ କମିଟି ତରଫରୁ ସମ୍ବର୍ଦ୍ଧନା ଦେଲି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ରାହୁଲ ଗାନ୍ଧୀ ପ୍ରିୟ ନେତା, କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଚାଲି ଯାଇଛନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତବାସୀ ଏକ। ଭାରତବର୍ଷର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଯୋଜନା ରାହୁଲ ଗାନ୍ଧୀଙ୍କର। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ କେନ୍ଦ୍ରରେ କଂଗ୍ରେସ ସରକାର ହେବ ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ଓଡ଼ିଶାରେ ଆପଣମାନଙ୍କର ଆଶୀର୍ବାଦରୁ 9ରୁ 90 ହେବ ଏବଂ କଂଗ୍ରେସ ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ ଗଠନ ହେବ। ସେଥିପାଇଁ ଆପଣମାନଙ୍କୁ, ମୋ ସଂଗ୍ରାମୀ ଭାଇମାନଙ୍କୁ, ସଂଗ୍ରାମୀ କଂଗ୍ରେସ ବନ୍ଧୁମାନଙ୍କୁ, ଆଜି ଯେଉଁ ପ୍ରକାର ଭାବରେ ଲଢ଼େଇ ମନୋଭାବ ନେଇକରି ଆପଣମାନେ ଆସିଛନ୍ତି, ସେଥିପାଇଁ ସେ ଲଢ଼େଇ ମନୋଭାବ ରଖି ଆଗାମୀ ଦିନରେ କେମିତି କଂଗ୍ରେସକୁ ମଜବୁତ କରିବା, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କ ସହଯୋଗ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ। କେବଳ ମୁଁ ଗୋଟେ ସ୍ଲୋଗାନ ଦେବି ଆପଣମାନଙ୍କ ଆଗରେ, ଆପଣମାନେ ମୋ ସହିତ ସେଥିରେ ସ୍ଲୋଗାନ ଦେବେ। ଜୟ କଂଗ୍ରେସ। ଜୋରରେ, ସେପଟେ ହଉନି ଆବାଜ। ଜୟ କଂଗ୍ରେସ, ଜୟ କଂଗ୍ରେସ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ।
ଶରତ ପଟ୍ଟନାୟକ ଜିନ୍ଦାବାଦ, ମାନସ ଚୌଧୁରୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ। ଧନ୍ୟବାଦ ସଭାପତି ମହୋଦୟ। ବର୍ତ୍ତମାନ ନିଆଳି ବ୍ଲକ କଂଗ୍ରେସର ସଭାପତି ଶ୍ରଦ୍ଧେୟ ସୌଭାଗ୍ୟ ବସ୍ତିଆ ଟିକିନା, ସେ ତାଙ୍କର ଅଭିଭାଷଣ ରଖିବା ସହିତ ଆଗାମୀ ଦିନରେ କିପରି ଭାବରେ ନିଆଳି କଂଗ୍ରେସ, ନିଆଳି ବ୍ଲକର କଂଗ୍ରେସ କମିଟି ସୁସଂଗଠିତ ହେବ, ଆଗାମୀ ଦିନରେ ଲଢ଼େଇ ମନୋବୃତ୍ତି ନେଇ ସମସ୍ତ ଜନସାଧାରଣଙ୍କୁ ଆଣି ନିଆଳିରେ କିପରି ଭାବରେ କଂଗ୍ରେସ ଦଳ ଗର୍ଜନ କରିବ ଏବଂ 2024 ମସିହାରେ ସରକାରକୁ ଫେରିବା ପାଇଁ ଏବଂ ଏ ନିଆଳିରେ କଂଗ୍ରେସର ବିଧାୟକଙ୍କୁ ଜିତେଇବା ପାଇଁ କିପରି ଭାବରେ ପ୍ରସ୍ତୁତ କରିବ, ସେ ବିଷୟରେ ଅଭିଭାଷଣ ପ୍ରଦାନ କରିବେ।
ମୁଁ ଆପଣମାନଙ୍କୁ ଆଉ ପଦେ କଥା କହିବା ଭୁଲିଗଲି ଯେ ମୋ ସାଧାରଣ ସମ୍ପାଦକ ଆଲୋକ ଲେଙ୍କା, ମୋର ସାନ ଭାଇ, ନା ବିନା ସ୍ୱାର୍ଥ, ନା ଏଠି ଏମପି ହେବ ନା କ'ଣ ହେବ ନା ଏମଏଲଏ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୋଉ ସଂଗ୍ରାମ କରିକି ଆସିଛନ୍ତି କଂଗ୍ରେସ ଭାବରେ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ମୋ ତରଫରୁ, ପ୍ରଦେଶ କଂଗ୍ରେସ ତରଫରୁ, ଆପଣମାନଙ୍କ ତରଫରୁ ତାକୁ ଧନ୍ୟବାଦ ଜ୍ଞାପନ କରୁଛି। ଏ ଲଢ଼େଇ ଜାରି ରହୁ, ଆମର ଦାବି ପୂରଣ ହଉ ଏବଂ ଏଇ ହିସାବରେ ସେ ଲଢ଼େଇ ନେଇକି ଆଗକୁ ନେଇକରି ଏ ଅଞ୍ଚଳକୁ ଯିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣମାନଙ୍କୁ ବ୍ଲକ କଂଗ୍ରେସର ସଭାପତି ଶ୍ରଦ୍ଧେୟ ଟିକିନା ସୌଭାଗ୍ୟ ରଞ୍ଜନ ବସ୍ତିଆ ମହୋଦୟ ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆଜି ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିବୃନ୍ଦ ଆଉ ମଞ୍ଚ ସାମ୍ନାରେ ବସିଥିବା ଏ ଯେଉଁ କଂଗ୍ରେସ ପରିବାରର ଲୋକମାନେ ଏଠି ବସିଛନ୍ତି, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ପ୍ରଥମ କଥା ହେଉଛି, ଆମେ ଏଠି ଯୋଉଥିପାଇଁ ଆସିଛେ, ଏଠି ବ୍ଲକରେ ପିସି କାରବାର ହଟାଇବା। ଆଉ ଗୋଟେ କଥା କହିବି, ଏଠି ଯୋଉ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଉ କଂଗ୍ରେସ ପରିବାର ଲୋକ ଏଠି ଆସିଛନ୍ତି, ସେମାନଙ୍କୁ 2 ଦିନ ହେବ, 3 ଦିନ ହେବ ଧମକ ମିଳୁଛି ଯେ ଯୋଉମାନେ ବ୍ଲକ କଂଗ୍ରେସ ଘେରାଉ କାର୍ଯ୍ୟକ୍ରମରେ ଯିବେ, ସେମାନଙ୍କର ଭତ୍ତା, ରାସନ କାର୍ଡ ଆମେ କାଟିଦେବୁ। ମୁଁ ଆଜି ଆପଣ ମଞ୍ଚରେ ଠିଆ ହେଇକି କହୁଛି, ସମ୍ମାନୀୟ ମଞ୍ଚ, ଯିଏ ଆପଣଙ୍କୁ ଏ କଥା କହୁଛି, ଯଦି ସେ ଆପଣଙ୍କର ସେଇ କଥାଟିକି କରି ତାଙ୍କର କଥାଟାକୁ ସେ ରଖିପାରିଲେ, ତାହେଲେ ଆମେ ଦେଖିବୁ ଆକ୍ଚୁଆଲି ସେମାନେ ନେତା ଅଛନ୍ତି। ସାଧାରଣ ଲୋକମାନେ ଏଠି ଯେଉଁମାନେ ବସିଛନ୍ତି, ସେମାନେ ଆକ୍ଚୁଆଲି ବହୁତ ଅସୁବିଧାରେ ଅଛନ୍ତି। ଏବେ ବି ନିଆଳି ପଞ୍ଚାୟତରେ ନିଆଳି ବ୍ଲକରୁ 2 କିଲୋମିଟର ଡିଷ୍ଟାନ୍ସ ଭିତରେ ଯୋଉ ଗ୍ରାମ ପଞ୍ଚାୟତ ଅଛି, ସେମାନଙ୍କର ବିଧବା ଭତ୍ତା ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ନିଆଳି ବ୍ଲକରୁ 5 କିଲୋମିଟର 6 କିଲୋମିଟର ଡିଷ୍ଟାନ୍ସ ଭିତରେ ଗାଁକୁ ରାସ୍ତା ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆପଣ ଚିନ୍ତା କରନ୍ତୁ, ଯୋଉ 24 ବର୍ଷ ହେଲା ସରକାର ଏଠି ଡିଡିଓ ପିଡିଚୁ ବିକାଶ କରୁଛି, ଆପଣ ନିଜେ ଚିନ୍ତା କରନ୍ତୁ ଏଠି ସରକାର କଣ କରୁଛି। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆମ ହୃଦୟରୁ ସ୍ୱାଗତ କରିବି ଆପଣ ଏଠି ଆସିଥିବାରୁ। ଆଜି ଯୋଉ କଂଗ୍ରେସ କର୍ମୀମାନେ ଏଠିକି ଆସିଛନ୍ତି, ସେମାନଙ୍କର ଆଗ୍ରହ, ସେମାନଙ୍କର ସାହସ ଦେଖି ଏଠି ବର୍ଷା ରହିଯାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଆପଣମାନଙ୍କୁ ମୋ ହୃଦୟରୁ ସ୍ୱାଗତ ଜଣାଉଛି ଆପଣ ଏଠି ଆସିଥିବାରୁ ଏତେ ବର୍ଷାରେ। ଆଉ ଯଦି ଆପଣଙ୍କର କିଛି ବି ଅସୁବିଧା ହଉଛି କି କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ଆପଣଙ୍କର କୌଣସି ରାସନ କାର୍ଡ ହେଉ, ଭତ୍ତା ହେଉ, ଯେକୌଣସି କାରବାର ଆପଣ ଏଠି ବ୍ଲକରୁ ପାଇପାରୁନାହାନ୍ତି, ବ୍ଲକରେ ଆଜି ପର୍ଯ୍ୟନ୍ତ ଠିକ ଟାଇମରେ ଯେଉଁମାନେ ଅଫିସର ଅଛନ୍ତି ସେ ଠିକ ଟାଇମରେ ପହଞ୍ଚି ପାରୁନାହାନ୍ତି। ଏଇଟା କାଲିର କଥା, ଯୋଉ ନିଆଳି ବ୍ଲକରେ ଯୋଉ ଏମ୍ଆଇ ମ୍ୟାଡାମ ଅଛନ୍ତି।
ଆପଣ ଦେଖୁଥିବେ, ଯାହାକୁ ନିର୍ବାଚିତ କରିକି ପଠେଇଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଘରୁ ବାହାରୁନି, ତାଙ୍କ ପିଅନ ଆସି ବୁଲିକିରି ଏଠି କାମ କରୁଛି। କହିବ କାହାକୁ? ଶୁଣିବାକୁ ଅଛି କିଏ? ଆପଣ ଦେଖୁଛନ୍ତି କେଉଁ ଏମ୍ଏଲ୍ଏ ମନ୍ତ୍ରୀ ଏଠି ବାହାରିବାର ଅଛି ଦେଖିଛନ୍ତି? ପାଣ୍ଡିଆନ ଗଲେ ଷ୍ଟେଜ୍ ଉପରକୁ, କେଉଁ ଏମ୍ଏଲ୍ଏ ମନ୍ତ୍ରୀଙ୍କ ସାହସ ହେଉନି ଷ୍ଟେଜ୍ ଉପରେ ଚଢ଼ିବାକୁ। ଏ ଜାଗାରେ କହିବା କାହାକୁ? ସିଏ ତ ସରକାରୀ ଚାକିରିଆ, ସିଏ ତ ବାହାର ଷ୍ଟେଟ୍ରୁ ଆସିଲେ, ଚାକିରି କଲେ, ସେ ତାଙ୍କର ଗଲେ। ଶୁଣିବ କିଏ ଏଠି? କେହି ଶୁଣିବାକୁ ନାହାନ୍ତି।
ଆଜି ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଡାକରା ଦିଆହେଇ 314 ବ୍ଲକରେ 9 ଦଫା ଦାବି ନେଇ ଆଜି ଯେଉଁ ଆନ୍ଦୋଳନ କରାଯାଉଛି, ବ୍ଲକ ସବୁ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ମୁଁ ନିଆଳିରେ ମୋତେ ନିମନ୍ତ୍ରଣ କରି ଆସି ପହଞ୍ଚିଥିବାରୁ ଏଇଟା ମୋର ସୌଭାଗ୍ୟ ବୋଲି ମୁଁ ବିଚାର କରୁଛି। ଆଜି କର୍ମୀମାନଙ୍କ ସହିତ ମୁଁ ମିଶିଲି। ଆଜି ଆମର ଯେଉଁ ଲେଙ୍କା ବାବୁ, ଆଜି ତାଙ୍କ ନେତୃତ୍ୱରେ ଆଜି ବିରାଟ ସମାବେଶ ଧରିକରି ଆମେ ପ୍ରସେସନରେ ଆଜି ଆସି ପହଞ୍ଚିଲୁ ଏଇଠି। ଏବଂ ଆଜି ବିଡ଼ିଓ ମହାଶୟଙ୍କୁ ଯେଉଁଟା ଦେବାର କଥା ମେମୋରାଣ୍ଡମ୍, ବର୍ତ୍ତମାନ ବ୍ଲକ ସଭାପତି ଏବଂ ତାଙ୍କ ନେତୃତ୍ୱରେ, ଲେଙ୍କା ବାବୁଙ୍କ ନେତୃତ୍ୱରେ ଆଜି ଦେବେ। ଏବଂ ଯେଉଁ ଯେଉଁ ଦାବି ରହିଛି, ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଦେଇ ସାରିଲେଣି, ଯିଏକି ଆଜି ଦରଦାମ ବୃଦ୍ଧି ହେଇଗଲା, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଟମାଟୋଠୁ ଆରମ୍ଭ କରି କିରୋସିନଠୁ ଆରମ୍ଭ କରି ସବୁ। ଏବଂ ଆଜି ଲକ୍ଷ ଲକ୍ଷ ଯୁବକ ଚାକିରି ପୋଷ୍ଟ ଖାଲି ପଡ଼ିଥିଲେ ମଧ୍ୟ 2 ଲକ୍ଷରୁ ଅଧିକ ପୋଷ୍ଟ ଖାଲି ପଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଫୁଲଫିଲ୍ କରାଗଲା ନାହିଁ। 16 ଲକ୍ଷ ଲୋକ ଆଜି ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ବିଜୁଳି ପାୱାର ଯେଉଁଟା ଟାଟାକୁ ସଁପି ଦେଇଛନ୍ତି, ଟାଟାରେ ରହିଛି ଆମର ସବୁ କିଛି, ମାନେ ଓଡ଼ିଶାରେ ରହିଛି, ଆମେ ପାୱାର ସରପ୍ଲସ୍ କରୁଛୁ, ଆମେ ଅଧିକ ପଇସା ଦେଉଛୁ, ତାକୁ ବୃଦ୍ଧି ବନ୍ଦ କର, ଦରଦାମ ବୃଦ୍ଧି ବନ୍ଦ କର, ନାରୀ ନିର୍ଯାତନା ବନ୍ଦ କର, 314 ବ୍ଲକରେ ଷ୍ଟୋରେଜ୍ ଖୋଲ, ଆଦିବାସୀ ଦଳିତ ଲୋକମାନଙ୍କୁ, ପଛୁଆ ବର୍ଗ ଲୋକମାନଙ୍କୁ ଯେଉଁ ସଂକୁଚିତ କରିବା ପାଇଁ ଚାହୁଁଛ ସେମାନଙ୍କର ଦାବି ପୂରଣ କର। ଛାତ୍ରମାନଙ୍କର ଯେଉଁଟା ଭବିଷ୍ୟତ ଅନ୍ଧାର ପାଇଁ ତୁମେ ଖେଳୁଛ, ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି, ତାକୁ କଂଗ୍ରେସ କେବେ ବି ଦେଇପାରିବ ନାହିଁ ସୁଯୋଗ। ଆଜି ହସ୍ପିଟାଲରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, କ'ଣ ହେବ ଓଡ଼ିଶାର ଭବିଷ୍ୟତ? ତେଣୁକରି ସବୁ ପଏଣ୍ଟକୁ ନେଇକରି ଆଜି ଯେଉଁ ଆନ୍ଦୋଳନ ଚାଲିଛି, ସେଥିପାଇଁ ଆଜି ସାରା ଓଡ଼ିଶାରେ ଏଥିପାଇଁ ନବୀନ ପଟ୍ଟନାୟକ ସରକାର ଦାବି ଦାୟୀ। ଯଦି ଏଇଟା ଫୁଲଫିଲ୍ ନ କରିବେ ଏଇ 314 ବ୍ଲକର ଦାବି ସତ୍ତ୍ୱେ, ଆଗାମୀ ଦିନରେ ପୁଣି ଆମର ଆକ୍ସନ୍ ପ୍ଲାନ୍ ତିଆରି ହେବ ଏବଂ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ। ସେଥିପାଇଁ ରାଜ୍ୟ ସରକାର, ବିଜେଡି ସରକାର ଦାୟୀ ରହିବେ। ଧନ୍ୟବାଦ। ଆଜି ଗୋଟିଏ ଦିନ ପାଇଁ ସାରା ଓଡ଼ିଶାରେ 314 ବ୍ଲକ। ଏଇଠି 5T ସରକାର ଚାଲିବ ନାହିଁ କି ବାବୁ ସରକାର ଚାଲିବ ନାହିଁ। ନବୀନ ବାବୁ ଅସୁସ୍ଥ ଠିକ୍ ଅଛି, ସେ କହିଲେ ଆସିପାରୁନାହାନ୍ତି ଅଲଗା କଥା, ମୁଁ ପର୍ସନାଲ କଥାକୁ ଯିବାକୁ ଚାହେଁ ନାହିଁ, କିନ୍ତୁ ଆମେ କହିବାକୁ ଚାହେଁ ଏଠି ବାବୁ ସରକାର ଚାଲିବାକୁ ଦିଆଯିବ ନାହିଁ ଏବଂ ଏଠି ଗଣତନ୍ତ୍ର ପ୍ରତିଷ୍ଠା କରିଯିବା କଂଗ୍ରେସ ସରକାର ଆସିଲେ। ଧନ୍ୟବାଦ।
ଅଜୟ ସ୍ୱାଇଁ। ଆମର ସମସ୍ୟା, ଆମେ ପାଇଖାନା ପାଇନୁ, ଗୋଟେ ଇନ୍ଦିରାବାସ ପାଇନୁ, ହଁ, ଗୋଟେ ମୋ କୁଡ଼ିଆ ବି ପାଇଲୁ ଆଜି ପର୍ଯ୍ୟନ୍ତ। ରେସନ କାର୍ଡ କାଟି ଦେଇଥିଲେ ଆମର, ଆମ ରେସନ କାର୍ଡ ବି କଟା ହେଇଛି।
କେତେ ଥର ଦେଲଣି ଏଠି ରିପୋର୍ଟ?
ହଁ, ରିପୋର୍ଟ ଆମେ 5 ଥର ଆମେ ଦାଖଲ କରିଛୁ। ହଁ, ବିଡ଼ିଓଙ୍କୁ ପଚାର, ବିଡ଼ିଓଙ୍କୁ ପଚାର, 5 ଥର ମୁଁ ଆଇଛି କାଗଜ ଆଣିକି ଦେଖିକି, ବିଡ଼ିଓ କାଗଜ ଛିଡ଼େଇ ଫୋପାଡ଼ି ଦେଇଛନ୍ତି। ତେଣୁକରି ଆମେ କହୁଛୁ ବିଡ଼ିଓଙ୍କୁ ସସ୍ପେଣ୍ଡ କର, ନୂଆ ବିଡ଼ିଓ ରଖନ୍ତୁ।
ଏ ଭିଡିଓ ସସ୍ପେଣ୍ଡ ହଉ,
ଏ ବିଡ଼ିଓ ସସ୍ପେଣ୍ଡ ହଉ, ଏ ବିଡ଼ିଓ ରହିବ ନାହିଁ।
ଏ ଭିଡିଓ
ତମର ଅଧକୁ ଆମର ଅଧେ ୟା ଭିତରେ ଭାଗ।
କେବଳ ଆପଣଙ୍କୁ ଡରେଇବାରେ ଲାଗିଛନ୍ତି।
ପାଖରେ ଗୋଟେ ଧାରଣା କରିଛି କଂଗ୍ରେସ ଦଳ, ନ୍ୟାସନାଲ ପାର୍ଟି।
ସପ୍ଲାଇ ଇନ୍ସପେକ୍ଟର ଭିତରେ ଥିବା ଉଚିତ। ସମସ୍ତ କର୍ମଚାରୀମାନଙ୍କ ସହିତ ମୁଁ ଆଲୋଚନା କରିବି ଅଧା ଘଣ୍ଟା। ମତେ ସମୟ ଦେବେ, ମତେ ସମୟ ଦେବେ ଅଧା ଘଣ୍ଟା। ଯୋଉ ଯୋଉ ସପ୍ଲାଇ ଇନ୍ସପେକ୍ଟର ଯିଏ ଅଛନ୍ତି, ଏମ୍ଆଇ ମ୍ୟାଡ଼ାମ, ସିଏ ନମ୍ବର 1। ନମ୍ବର 2, ମୁଁ ତ ତାଙ୍କ ନାଁ କହୁନି, ଭତ୍ତା ମ୍ୟାଡ଼ାମ କହିଦେଇଛି। ସବୁ ତ ମ୍ୟାଡ଼ାମଙ୍କର ପନ୍ଥସ୍ଥଳୀ ହେଇଯାଇଛି ନା, କାହିଁକିନା ଏଠି ମ୍ୟାଡ଼ାମ ମାନେ ରହୁଛନ୍ତି, ତାଙ୍କ ସ୍ୱାମୀ ମାନେ ବି ଏଠି ପିସି କାରବାର କରୁଛନ୍ତି। ବାହାରେ ଛି ଛି ଛି। ଦୟାକରି ଭିତରେ ମତେ ଦେଖା କରିବେ, ଆରେଞ୍ଜମେଣ୍ଟ କରନ୍ତୁ କୋଉଠି ବସିବା ପାଇଁ। 15 ଜଣ ଆମେ ଭିତରକୁ ଯିବୁ, ଆଲୋଚନା କରିବୁ ଭଲରେ। ଆଉ ଯଦି ଆଲୋଚନା ସାଫଲ୍ୟ ମଣ୍ଡିତ ନ ହୁଏ, ଆଲୋଚନାରେ ଆମେ ଠିକ ଜିନିଷ ନ ପାଉ, ପିଲାମାନେ ବାହାରେ ଅଛନ୍ତି, ମୁଁ ଭିତରୁ ଗୋଟିଏ ଫୋନ କରିବି, ତାପରେ ଯାହା ହବ ପୋଲିସ ଭାଇମାନେ ମତେ କିଛି କହିପାରିବେନି। ଧନ୍ୟବାଦ। ଚାଲନ୍ତୁ ମେମୋରାଣ୍ଡମ୍।
ଘରେ ଘଣ୍ଟେ କଣ ଟିଫିନ କରି ଆସୁଥିବ, ରାତିରେ ଖାଇବ, ମୁଢି ଖାଇବ, ପାଣି ଖାଇବ, ହଷ୍ଟେଲରେ ରହୁଛୁ। କିନ୍ତୁ ଆପଣଙ୍କ ପାଖରେ ସାଇନ୍ କରି ଯୋଉ ସେଇ ଆଉ ଫିଲ୍ଡ ଲେବୁଲ ବୁଲୁଛନ୍ତି ମୟୂରଭଞ୍ଜ ଆଜ୍ଞା, ଆପଣ ଜାଣିଛନ୍ତି ସେମାନଙ୍କର ଇନକମ୍ କେତେ? ଆପଣ ଆଜ୍ଞା ପାଗଳ ହେଇଯିବେ, ହେ ଭଗବାନ, କି ଚାକିରି କରିବା, ଆପଣ ବିଶ୍ୱାସ କରିବେନି। ଆପଣ ଚିନ୍ତା କରୁନାହାନ୍ତି, ଗୋଟେ ଫିଲ୍ଡ ଲେବୁଲ କହୁଛି ମୁଁ ନେବି 10% ନେବି, ଗୋଟେ ଜେଇଟି କହୁଛି ମୁଁ ନେବି 10%, ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର କହୁଛି ମୁଁ ଏନ୍ଆର୍ଜିସି ନେବି 20%। ଆଜ୍ଞା, ଲକ୍ଷ ଟଙ୍କାରେ 20,000 ଟଙ୍କା ଗୋଟେ ଜେଇକୁ ଦେବ ଆଜ୍ଞା?
ସେ ସବୁ ତଥ୍ୟ ମୋ ପାଖରେ ନାହିଁ, ଅନେଷ୍ଟଲି ସ୍ପିକିଂ। ମୁଁ ତ ଅଫିସରେ ରହୁଛି, ବୁଝିଲେ କି?
ନା, ଯଦି ଆପଣଙ୍କ ପାଖରେ ନାହିଁ, ମୁଁ ବି ଆପଣଙ୍କ ଭାଇ ଭିଡ଼ିଓ ରେକର୍ଡ଼ିଂ କରିବି, ଭାଇ ଅଡ଼ିଓ କଲ୍ ମୋ ପାଖରେ। ମୋର ଏମିତି ପ୍ରୁଫ୍ ନଥିଲା ଆଜ୍ଞା, ଏମିତି ଖାତିରେ ମୋ କଥାବାର୍ତ୍ତା ହୁଏନି।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କର ଚାଷୀ ମାରଣ ନୀତି, ଓଡ଼ିଶା ସରକାରଙ୍କର ଗରିବ ମାରଣ ନୀତି, କୃଷି ମାରଣ ନୀତି ଏବଂ ଅହେତୁକ ଦରଦାମ ବୃଦ୍ଧି, ବିଜୁଳି ଦର ବୃଦ୍ଧି ଏବଂ ଧାନ ମଣ୍ଡି ମାନଙ୍କରେ ଯେଉଁ କଟନୀ ଛଟନୀ ଚାଲିଛି, ତାର ବିରୁଦ୍ଧରେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହେଇଥିଲା। ଯେହେତୁ ଭୁବନେଶ୍ୱର ଠାରୁ ନିଆଳି ମାତ୍ର 40 କିଲୋମିଟର ଦୂର, ନିଆଳି ବ୍ଲକରେ ହେଉଥିବା ଯେଉଁ ଦୁର୍ନୀତି ସେ ବିଷୟରେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ କିଛି ଗନ୍ଧ ବାରିଲେ। ତେଣୁ ସେ ଆମକୁ ନିର୍ଦ୍ଦେଶ ଦେଲେ କି 18 ତାରିଖରେ ହେଉଥିବା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ମୁଁ ନିଆଳି ବ୍ଲକରେ ଯୋଗଦାନ କରିବି। ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ନିଆଳି ନୂଆଗାଁ ପ୍ରାଚୀ ପେଟ୍ରୋଲ ପମ୍ପ ଠାରୁ ଏକ ଶୋଭାଯାତ୍ରା ବ୍ଲକ ପର୍ଯ୍ୟନ୍ତ କରାଯାଇଥିଲା। ସେଠାରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେଲା। ତାପରେ ସଭାପତି ତାଙ୍କର ଅଭିଭାଷଣ ପ୍ରଦାନ କରି ଭୁବନେଶ୍ୱର ଚାଲିଗଲେ। ତାପରେ ବ୍ଲକ ସଭାପତିଙ୍କର ନେତୃତ୍ୱରେ ଏକ 9 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଆମେ ବିଡ଼ିଓଙ୍କ ଅନୁପସ୍ଥିତିରେ ତାଙ୍କ ଚାର୍ଜରେ ଥିବା ଅଧିକାରୀଙ୍କୁ ପ୍ରଦାନ କଲୁ ଏବଂ ବ୍ଲକ ଭିତରେ ଆମର ଏକ 10ରୁ 15 ଜଣିଆ କମିଟିକୁ ଡକାଯାଇଥିଲା। 15 ଜଣିଆ କମିଟି ନିଷ୍ପତ୍ତି ନେଲା ଏବଂ ଫୋନ୍ ମାଧ୍ୟମରେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରାଗଲା। ସୋମବାର ଦିନ ଯେଉଁ ଦିନ 11ଟା ସମୟରେ ସେ ଆମ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। ଯେହେତୁ ଆଜି DRDA meeting ଥିଲା, ସେ ଆଜି ଅନୁପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆପଣ ଦେଖିବେ, ସକାଳୁ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଉତ୍ସାହ ଉଦ୍ଦୀପନାର ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆପଣମାନଙ୍କର ମଧ୍ୟ ଅନେକ ସହଯୋଗ, ସମସ୍ତ ଟିଭି ଚ୍ୟାନେଲମାନଙ୍କର ସହଯୋଗ ଥିଲା। ଆପଣମାନେ ଏଇ ଯେଉଁ କଂଗ୍ରେସର ବାର୍ତ୍ତା କିପରି ଭାବରେ ଗରିବ ଜନସାଧାରଣଙ୍କ ପାଖରେ ଏବଂ ସାରା ଓଡ଼ିଶାରେ ପ୍ରଚାର ଆଉ ପ୍ରସାର ହେବ, ଆପଣମାନେ ଯେଉଁ ଭୂମିକା ନେଇଛନ୍ତି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏହି ସଂଗ୍ରାମ ମାଧ୍ୟମରେ ନିଆଳିରେ ଯେଉଁ ଅରାଜକତା ଚାଲିଛି, ନିଆଳିରେ ଯେଉଁ ଦୁର୍ନୀତି ଚାଲିଛି, ତାକୁ ନିଶ୍ଚିନ୍ତ ରୂପେ କଂଗ୍ରେସ ଦଳ ରୋକିବା ପାଇଁ ଚେଷ୍ଟାବାନ ହେବ ଏବଂ ଗରିବ ଖଟିଖିଆମାନଙ୍କ ପାଇଁ ଲଢ଼େଇ କରିବ।
ଆପଣମାନେ ଯେତେ ଥର ବି ଏଠି ଧାରଣା ଦେଉଛନ୍ତି, ଘେରାଉ କରିଛନ୍ତି, ଅଧିକାରୀ ରହୁନାହାନ୍ତି। ଆପଣ ଆସି ଯେଉଁ ସେମାନଙ୍କର ପ୍ରତିନିଧି ସହିତ କଥାବାର୍ତ୍ତା କରୁଛନ୍ତି।
ଆପଣ ଯେତେ ଥର ଘେରାଉ କରିଛନ୍ତି, କ'ଣ ପ୍ରତିଫଳ ମିଳିଛି ଆପଣଙ୍କୁ?
ଦେଖନ୍ତୁ, ଆମେ ଆଇନକି ହାତକୁ ନେବା ପାଇଁ ଚାହୁଁନୁ। ଆମେ ଆଜି ଯେତିକି ସଂଖ୍ୟାରେ ଲୋକ ହେଇଥିଲେ ଆପଣମାନେ ଦେଖିଥିବେ, ଯଦି ବି ଚାହିଁଥାନ୍ତୁ କିଛି ବି ଅପ୍ରୀତିକର ପରିସ୍ଥିତି ଏଠି ଘଟିଥାନ୍ତା। କିନ୍ତୁ କଂଗ୍ରେସ ସବୁବେଳେ ନୀତି ଆଦର୍ଶ ଉପରେ ବିଶ୍ୱାସ କରେ, ଅହିଂସା ନୀତି ଉପରେ ବିଶ୍ୱାସ କରେ। ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଦଳ ହେଉଛି କଂଗ୍ରେସ। ତେଣୁ କୌଣସି ପ୍ରକାର ବିଶୃଙ୍ଖଳାତ୍ମକ ପନ୍ଥା ଏଠି ଗ୍ରହଣ କରାଗଲା ନାହିଁ। ବିଡ଼ିଓଙ୍କ ଅନୁରୋଧ କ୍ରମେ ସୋମବାର ଦିବା 11 ଘଟିକା ସମୟରେ ନିଆଳିର ଯେଉଁ କନଫରେନ୍ସ ହଲ୍ ଅଛି, ସେଇ ହଲ୍ରେ ଏଇ 15 ଜଣିଆ କମିଟି ତାଙ୍କୁ ଭେଟିବ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଯେଉଁ ଏଠି ଦୁର୍ନୀତି ହେଇଛି, ସେ ଇନ୍ଦିରା ଆବାସ ହେଉ, ଭତ୍ତା ହେଉ, ରାସନ କାର୍ଡ଼ ହେଉ ଏବଂ ଯେଉଁ ଗ୍ରାମାଞ୍ଚଳରେ ଏନ୍ଆର୍ଜିଏସ୍ କାମ ହେଉ, ଆମ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆସିଛି ତା ଦେହରେ ଯେଉଁ ଦୁର୍ନୀତି ହେଉ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ବିଡ଼ିଓ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ। ତେଣୁ ତାଙ୍କର କଥାକୁ ରକ୍ଷା କରି ବ୍ଲକ ପ୍ରଶାସନ ଏବଂ ଏଠି ଯେଉଁ ପୋଲିସ ଅଧିକାରୀ ଅଛନ୍ତି ନୂତନ ଭାବରେ ନବନିଯୁକ୍ତ ତପନ ରାଉତ ମହୋଦୟ, ତାଙ୍କର ଯେଉଁ ଆଜି ସେ ଯେଉଁ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ, ସମସ୍ତଙ୍କର କର୍ତ୍ତବ୍ୟ ନିଶ୍ଚିନ୍ତ ରୂପେ ରହିଛି କି ଆଇନକୁ ହାତକୁ ନେବା ନାହିଁ। ତେଣୁ କଂଗ୍ରେସ ଦଳ ଆଜି ଆଇନକୁ ହାତକୁ ନେଇନାହିଁ। ସୋମବାର 11ଟା ସମୟରେ ଆମେ ଯେଉଁ ଆଲୋଚନା କରିବୁ, ଯଦି ସେ ଆଲୋଚନା ଆମର ଫଳବ୍ରତ ନ ହୁଏ, ଆଲୋଚନାକୁ ଆମକୁ ଠିକ୍ ସାଟିସ୍ଫାଏଡ଼ ନ ଲାଗେ, ତାପରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଏଠି ବ୍ଲକ ଅଫିସ ଆଗରେ ଦିବାରାତ୍ରି ଆମରଣ ଅନଶନ କରାଯିବ, ପରମାନେଣ୍ଟ ଟେଣ୍ଟ ବନ୍ଧାଯିବ, ପରମାନେଣ୍ଟ ଟଏଲେଟ୍ ଆସିବ, ଯେମିତି କରାଯାଏ କେତେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ। ଏବଂ ଏ ଜାଗାକୁ କିଏ କିଏ ଆସିବେ, ନିଆଳି କଂଗ୍ରେସ ଯେତେବେଳେ ଚାହେଁ ଏ ଜାଗାକୁ ପିସିସି ପ୍ରେସିଡେଣ୍ଟ, ଡିସିସି ପ୍ରେସିଡେଣ୍ଟ, ବିରୋଧୀ ଦଳର ନେତା, ସାରା ଓଡ଼ିଶାରେ ଯେତେ ନେତା ଅଛନ୍ତି କଂଗ୍ରେସର ବଡ଼ ବଡ଼ ଟାଣୁଆ ନେତା, ଯେତେବେଳେ ନିଆଳି କଂଗ୍ରେସ ସେଠି ଅହ ରାତ୍ରି ଅନଶନ କରିବ, ସମସ୍ତ ନେତା ଏଠିକି ଆସିବେ। ଆଉ ଆସିପାରିବେ କି ନାହିଁ ନିଆଳି ପ୍ରଶାସନ ଭଲ ଭାବରେ ଜାଣିଛନ୍ତି, କାରଣ ସମସ୍ତ ନେତୃମଣ୍ଡଳୀ ନିଆଳି କଂଗ୍ରେସକୁ ବହୁତ ଭଲ ପାଆନ୍ତି, ନିଆଳି ସାଧାରଣ ଜନତାଙ୍କୁ ଭଲ ପାଆନ୍ତି, ଯାହାର ନିଚ୍ଛକ ଉଦାହରଣ ଏକ ଛୋଟ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆସି ଯୋଗ ଦେଲେ। ଏହା ଏକ ବିରଳ ଉଦାହରଣ ନିଆଳି ମାଟି ପାଇଁ। ଦେଖନ୍ତୁ, ସମାଧାନ କାହିଁକି ହେବନି? ଆମେ ତ ଏଠି କହୁନୁ କି ପଞ୍ଚାୟତ ସ୍ତରରେ ଯେଉଁ କାମ ହେଉଛି ଆମକୁ ପିସି ଦିଅ। ଆମେ ତ କହୁନୁ କି ତମେ ଯଦି ନେଇଯାଉଛ 40%, 30% ପିସି, ଆମକୁ 5% ଦିଅ। ଏଇଟା କ'ଣ କାହା ବାପାର ପୈତୃକ ସମ୍ପତ୍ତି କି ବ୍ଲକ ସମାଧାନ ହେବନି?
ଠିକ ଅଛି।
ଏଇଟା କାହାର? ଏଇଟା ଗରିବ ଜନସାଧାରଣଙ୍କର। ଆମରି ଟଙ୍କାରେ ଏମାନେ ଦରମା ନେଉଛନ୍ତି, ଆମରି ଟଙ୍କାରେ ଏ ବିଲ୍ଡିଂ ଠିଆ ହେଇଛି। ଯୋଉଠି ଆପଣ ଠିଆ ହେଇଛନ୍ତି ବି ଏ ରାସ୍ତା ନିର୍ମାଣ ହେଇଛି ଆମମାନଙ୍କର ଟିକସ ପଇସାରେ। ଯଦି ଆମେ ଟିକସ ଦଉଛୁ, ଟିକସ ପଇସାରେ ଯଦି ଏମାନେ ଦରମା ନେଉଛନ୍ତି, ଟିକସ ପଇସାରେ ଯଦି ଏ ଘର ତିଆରି ହେଇଛି, ଟିକସ ପଇସାରେ ଯଦି ଏଠି ବିଡ଼ିଓ ଦରମା ନେଉଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ସାଧାରଣ ଲୋକଙ୍କର ସେବା କରିବା ପାଇଁ ଆଙ୍କୁ ସରକାର ପଠେଇଛନ୍ତି। ତେଣୁ ସାଧାରଣ ଲୋକଙ୍କର କ'ଣ ଅସୁବିଧା ଅଛି ତାକୁ ସେ ସଲ୍ଭ କରିବେ। ଯଦି ସଲ୍ଭ ନ କରିବେ, ମୁଁ ଚେତାଇ ଦେବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ, 11 ତାରିଖ ଦିନ ଯଦି ସେ ଆମକୁ ଠିକ୍ ଭାବରେ ପ୍ରତିଉତ୍ତର ନ ରଖନ୍ତି କି ନ ରଖନ୍ତି, ତାପରେ କ'ଣ ଆନ୍ଦୋଳନ ହେବ, କେଉଁ ପ୍ରକାର ଟେଣ୍ଟ ବନ୍ଧା ହେବ, ଓଡ଼ିଶା ଲେବୁଲରୁ କେଉଁ କେଉଁ ନେତା ଆସିବେ, ରାଷ୍ଟ୍ରୀୟ ନେତାମାନେ ବି ଏଠି ଆସିବା ପାଇଁ ପଛେଇବେ ନାହିଁ, କାରଣ ଭୁବନେଶ୍ୱର ଠାରୁ ମାତ୍ର 30ରୁ 35 କିଲୋମିଟର ଦୂର ହେଉଛି ନିଆଳି ବ୍ଲକ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ କି ନିଆଳିରେ ଶାନ୍ତି ଶୃଙ୍ଖଳା ଫେରୁ, ନିଆଳିରେ ସାଧାରଣ ଗରିବ ଲୋକ ଉପକୃତ ହୁଅନ୍ତୁ, ସାଧାରଣ କୃଷକ ଉପକୃତ ହୁଅନ୍ତୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆଲୋକ ଲେଙ୍କା ଜିନ୍ଦାବାଦ। ଆଲୋକ ଲେଙ୍କା।
ସାର୍, ଆପଣଙ୍କ
ଡକ୍ଟର କେଦାରନାଥ ସାହୁ, LDM, ନିଆଳି ନିର୍ବାଚନ ମଣ୍ଡଳୀ।
ଆଜି ନିଆଳି ବ୍ଲକରେ ଯେଉଁ ଧାରଣା ଦେଇ
ଆଜି ନିଆଳି ବ୍ଲକରେ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଶଶିକାନ୍ତ ଲେଙ୍କାଙ୍କର ନେତୃତ୍ୱରେ ଏବଂ ଆମର ନିଆଳି ସଭାପତି ସୌଭାଗ୍ୟ ବଦନ ବସ୍ତିଆଙ୍କର ନେତୃତ୍ୱରେ ଏଠି ଆନ୍ଦୋଳନ କରାଯାଇଥିଲା। ବହୁ ସଂଖ୍ୟାର କଂଗ୍ରେସ କର୍ମୀ ବ୍ୟାପକ ବର୍ଷା ସତ୍ତ୍ୱେ ବି ଆସି ପହଞ୍ଚିଲେ। ଆମେ ଏଠି ଆଲୋଚନା କଲୁ ଏବଂ ବ୍ଲକ ବାବୁଙ୍କୁ ଜଣାଇଦେଲୁ ଯେ ଯଦି ଏହି ଯେଉଁ ଦୁର୍ନୀତି ହେଉଛି ବା ଯେଉଁ ପ୍ରକାରର ପିସି କାରବାର ହେଉଛି, ଆବାସ ଦୁର୍ନୀତି ହେଉଛି, ଯଦି ୟାକୁ ବନ୍ଦ କରା ନଯାଏ ତାହେଲେ ଆଗାମୀ ଦିନରେ କଂଗ୍ରେସ ଏକ ଜୋରଦାର ଆନ୍ଦୋଳନ କରିବ ଏବଂ ନିଶ୍ଚିତ ଭାବରେ ଏଠି ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ପନିସମେଣ୍ଟ ଦେବ ଏବଂ ଆବଶ୍ୟକ ସ୍ଥଳେ ଲଙ୍ଗଳା କରି ରାସ୍ତାରେ ଚଲେଇବ। କାରଣ କଂଗ୍ରେସ ଦଳ ଏଠି ଗରିବ ଲୋକଙ୍କର ଦଳ। କଂଗ୍ରେସ ଦଳ ସବୁବେଳେ ଗରିବଙ୍କ ସାଥିରେ ଥାଏ, ଗରିବଙ୍କର ଉପକାରରେ ଥାଏ। ଯଦି ଗରିବଙ୍କର କୌଣସି ଅଧିକାରରେ ଏଠି କେହି ହସ୍ତକ୍ଷେପ କରନ୍ତି, ନିଶ୍ଚିତ ଭାବରେ ଏକ ଗଣ ଆନ୍ଦୋଳନ ନିଆଳିରେ ଜାଗ୍ରତ ହେବ। ତାକୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେଉଛୁ।
ଆଗାମୀ 2024ରେ ନିର୍ବାଚନ ଆସୁଛି, କଂଗ୍ରେସ ତରଫରୁ କାହାକୁ ପ୍ରାର୍ଥୀ ଭାବେ?
ଆଗାମୀ 2024ରେ କଂଗ୍ରେସ ଏକ କ୍ରାନ୍ତିକାରୀ ଏକ ବ୍ୟକ୍ତିବିଶେଷକୁ ପ୍ରାର୍ଥୀ ଦେବ, ଯାହାକୁ ଆପଣମାନେ ନିଶ୍ଚିତ ଭାବରେ ଏକ ଯୋଗ୍ୟ ପ୍ରାର୍ଥୀ ହିସାବରେ ନିଆଳି ମାଟିରେ ଉଦୟମାନ ହେବ। ଆପଣ ତାକୁ ଭଲ ଭାବରେ ଅନୁଭବ କରିବେ। ସେ ଆମ ପାଖରେ ଅଛନ୍ତି। ନିଶ୍ଚିତ ଭାବରେ ଏକ ଉଦୟମାନ ନେତା ଆମର ଆସିବେ, ଯିଏକି ବିଜେପି ଏବଂ ବିଜେଡ଼ିର ଦୁଇ ନେତାଙ୍କୁ ଭଲ ଭାବରେ ପରାସ୍ତ କରିବେ। କଂଗ୍ରେସ ଏ ଜାଗାରେ ନିଶ୍ଚିତ ଭାବରେ 2024ରେ ବିଜୟ ଲାଭ କରିବ।
ଯେଉଁ ଦଫା ଆଜି ଦାବି ଦେଉ ଯାଉଛ, କାର୍ଯ୍ୟକାରୀ ହେବ ବୋଲି ଆପଣ?
ନିଶ୍ଚିତ, ଯଦି କାର୍ଯ୍ୟକାରୀ ନ କରିବେ, ଆଗାମୀ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବ ଏବଂ ଦିନେ ନୁହେଁ, ଏଠି କାମ ହେବା ଯାଏଁ ଅନଶନ ଜାରି ରଖିବ।
ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ଆଜିର ଯେଉଁ ଘେରାଉ ହେଲା, ଆମର ବ୍ଲକ ସଭାପତି ସୌଭାଗ୍ୟ ବସ୍ତିଆଙ୍କ ନେତୃତ୍ୱରେ ଏଇଟା ହେଇଛି। ଏଠି ଯେଉଁ 9 ଦଫା ଦାବିରେ ଯେଉଁ ସାଧାରଣ ଜନତା ଯେଉଁ ହଇରାଣ କରୁଛନ୍ତି, ବ୍ଲକ କର୍ମଚାରୀ ଗୋଟେ ପର୍ଟିକୁଲାର ଦଳର, ବିଜେପି ଦଳର ଇଏ କର୍ମୀ ଭାବେ କାର୍ଯ୍ୟ କରୁଛନ୍ତି, ସେତୁକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆମର ଶଶିକାନ୍ତ ଲେଙ୍କା ଭାଇ ପ୍ରସ୍ତାବ ଦେଇଛନ୍ତି, ଆମେ ସୋମବାର ବିଡ଼ିଓଙ୍କ ସହିତ ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ, କିଭଳି ଏସବୁ ସମସ୍ୟା ଦୂର ହେବ, ସାଧାରଣ ଲୋକ କେମିତି ନ୍ୟାୟ ପାଇବେ।
ସୌଭାଗ୍ୟରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ୍ କଂଗ୍ରେସ କମିଟି। ଆଜି ସାରା ଓଡ଼ିଶାରେ ବ୍ଲକ୍ ଘେରାଉ କାର୍ଯ୍ୟକ୍ରମ ଅଛି କଂଗ୍ରେସ ଦଳ ତରଫରୁ। ଆଜି ନିଆଳିରେ ବି ହେଇଥିଲା ବ୍ଲକ୍ ଘେରାଉ କାର୍ଯ୍ୟକ୍ରମ। ଆମର ପିସି ଯିଏ ଅଛନ୍ତି ଶରତ ପଟ୍ଟନାୟକ ମହୋଦୟ, ଆଉ ଜିଲ୍ଲାର ପ୍ରେସିଡେଣ୍ଟ ମାନସ ଚୌଧୁରୀ ମହୋଦୟ, ଆଉ ପିସିସିର ସାଧାରଣ ସମ୍ପାଦକ ଆଲୋକ ଲେଙ୍କା ମହୋଦୟ ଆଜି ସମସ୍ତେ ଏକତ୍ରିତ ହେଇଥିଲେ। 2000 ଉର୍ଦ୍ଧ୍ୱ ଲୋକ ଆଜି ଏକାଠି ହେଇଥିଲୁ ବ୍ଲକ୍ ସମ୍ମୁଖରେ। ଆଜି ଆଲୋଚନା ହେଇଥିଲା, ଯେଉଁ ପିସି କାରବାର ବ୍ଲକରେ ଚାଲିଛି, ତାପରେ କେମିତି ସ୍ଥଗିତ ରହିବ, ସାଧାରଣ ଲୋକ ଏଠି ସମସ୍ୟାରୁ କେମିତି ଦୂର ହେବେ, ସେ ବିଷୟରେ ବି ଆଲୋଚନା ଏଠି ହେଇଥିଲା। ଆଉ ଆଲୋଚନା ମାଧ୍ୟମରେ କଥା ସରିଲା ପରେ ଆମେ ବ୍ଲକ୍ ଭିତରୁ ଯାଇଥିଲୁ। ଆଜି ବ୍ଲକ୍ ଭିତରେ କୌଣସି ଷ୍ଟାଫ୍ ଆଜି ନଥିଲେ, ବିଡ଼ିଓ ନଥିଲେ, ଏମ୍ଆଇ ମ୍ୟାଡ଼ାମ୍ ନଥିଲେ, କୌଣସି ନଥିଲେ। ଏଇଟା ସାଧାରଣ ଆଜି ନୁହେଁ, ଏଇଟା ସାଧାରଣ ପୂର୍ବରୁ ବି ନିଆଳି ବ୍ଲକରେ କୌଣସି ସରକାରୀ କର୍ମଚାରୀ ରହୁନାହାନ୍ତି। ଏଠି ଲୋକମାନେ ବାରମ୍ବାର ହଇରାଣ ହିଁ ହେଉଛନ୍ତି। ବାରମ୍ବାର ଯେଉଁମାନେ ଭତ୍ତା ପାଇଁ କି ରାସନ କାର୍ଡ଼ ପାଇଁ ଆସୁଛନ୍ତି, ସେମାନେ ବାରମ୍ବାର ହଇରାଣ ହେଉଛନ୍ତି। ଆଜି ସେମାନଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଗଲା, ସେମାନଙ୍କୁ ଗୋଟେ ଟାଇମ୍ ପିରିୟଡ଼ ଦିଆଯାଇଛି ସୋମବାର ଦିନ। ଯଦି ସୋମବାର ଦିନ କୌଣସି ବସିକି ଆଲୋଚନା ମାଧ୍ୟମରେ କୌଣସି କଥାର ସମାଧାନ ନ କରନ୍ତି, ଆଗାମୀ ଦିନରେ ନିଆଳି ବ୍ଲକ ଭଙ୍ଗାଯିବ। ନିଶ୍ଚିତ ଭାବରେ ଯେତେବେଳେ ସାଧାରଣ ଭାବରେ ଲୋକଙ୍କ ସମସ୍ୟା ଦୂର ହେଉନାହିଁ, ଲୋକ ବାରମ୍ବାର ବ୍ଲକକୁ ଆସି ହତାଶ ହେଉଛନ୍ତି, ଆର ପରିତ୍ୟକ୍ତ ଅବସ୍ଥା ହେଉଛି ବ୍ଲକ ଭଙ୍ଗା ନ ହେବା ପର୍ଯ୍ୟନ୍ତ ଏ କଥାର ସମାଧାନ ହୋଇପାରିବ ନାହିଁ।
ନମସ୍କାର, ଅମିୟରଞ୍ଜନ ନାୟକ, ବ୍ଲକ ସଭାପତି। ଆଜି 9ଟା ଦାବିକି ନେଇକି ଘେରାଉ ହେଇଛି। ସେ ଅଛି ଆମର ଯେଉଁ ପିସି କାରବାର ଚାଲିଛି, ତାପରେ ଯେଉଁ ଚାଲିଛି ଆମର ଇନ୍ଦିରା ଆବାସ ଯେଉଁ ଯୋଜନା ଚାଲିଛି, ଏଇ ଟାଇପ୍ର 9ଟା ଦାବି ନେଇକି ଆମେ ଘେରାଉ କରୁଥିଲୁ, ବ୍ଲକ ଘେରାଉ କରୁଥିଲୁ। ଶରତ ପଟ୍ଟନାୟକ ପିସି ସଭାପତି ଯିଏ ଅଛନ୍ତି, ମାନସ ଚୌଧୁରୀ ଆମର ସଭାପତି, ଆମର କଟକ ଜିଲ୍ଲା ସଭାପତି, ଓକେ, ଆଲୋକ ଭାଇ ଆଉ ସୌଭାଗ୍ୟ ରଞ୍ଜନ ଭାଇ, ତାପରେ ମୁଁ, ଆଉ ଏଇ ଟାଇପ୍ର ହେଇଥିଲା। ଦାବି ରଖିଛୁ ଏଇଥିପାଇଁ, ଏଇ ଯେଉଁ ବ୍ଲକରେ ଯେଉଁ କାମ ହେବା କଥା ସେ କାମ ହେଇପାରୁନାହିଁ, ତ ତାପରେ ଦାବି ଥିଲା। ତ ଏଠି ସବୁ ମାନେ ସମସ୍ତେ ବିଜେଡ଼ି ଇଏରେ କାମ କରୁଛନ୍ତି। ତ ସେମାନେ ସମସ୍ତେ ଯାହାକୁ ଦେଖିବ ସେମାନେ ସେମାନଙ୍କର କଥା ଅଛି ଏଇ କଥା କି, ତ ସେମାନଙ୍କ କଥା କିଛି ଶୁଣାଯାଉନାହିଁ। ତ ବିଜେଡ଼ି ଯାହା କହୁଛି ସେଇ କଥା ଶୁଣାଯାଉଛି। ତ ଆଜି ସେଇ ଅନୁସାରେ ଦାବି ନେଇକି ଆସିଥିଲୁ, 9ଟା ଦାବି। ତ ସେଇ ଦାବି ଅନୁସାରେ ତ ଆଜି ଆନ୍ଦୋଳନ ଚାଲିଥିଲା।